କାନ୍ଥରେ କାର୍ଟୁନ୍, କଣ୍ଢେଇ ଭର୍ତ୍ତି କୋଠରୀ, ନୀଳ ଆକାଶରେ ଉଡ଼ି ବୁଲୁଥିବା ସ୍ୱପ୍ନ, ଆଖି ଆଗରେ ଆଗକୁ ବଢ଼ିବାର ଉତ୍ସାହ, ଭବିଷ୍ୟତ ସଚିତ୍ର ସାଥିରେ ହୃଦୟର ଉଲ୍ଲାସ, ଚିତ୍ରରେ ପ୍ରେରଣାର କାହାଣୀ, ସଚେତନତାର ବାର୍ତ୍ତା। ଆକୃଷ୍ଟ କରୁଥିବା ଏ ଦୃଶ୍ୟ କେଉଁ ଶିଶୁ ଉଦ୍ୟାନ କି ପ୍ଲେ ସ୍କୁଲର ଦୃଶ୍ୟ ନୁହେଁ, ଇଏ ଗୋଟିଏ ଥାନା। ଗଞ୍ଜାମ ଜିଲ୍ଲା ଆସିକା ଥାନାର ମହିଳା ଓ ଶିଶୁ ଡେସ୍କ। ଏଭଳି ଆକର୍ଷଣୀୟ ବ୍ୟବସ୍ଥା ପାଇଁ ଏବେ ଏହାକୁ ସମ୍ମାନ ମିଳିଛି। ରାଜ୍ୟର 15 ଶିଶୁ ମିତ୍ର ଥାନା ମଧ୍ୟରେ ସ୍ଥାନ ପାଇଛି ଆସିକା, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଜନସାଧାରଣ ଓ ଥାନା କର୍ତ୍ତୃପକ୍ଷ।
ମାନ୍ୟବର ସରକାରଙ୍କର 5T ଅନ୍ତର୍ଗତରେ ବହୁତ ପ୍ରକାର ସୁବିଧା ଥାନାରେ କରିଦିଆଯାଇଛି। ରିସେପସନ୍ ଡେସ୍କ ଆମର ରହିଛି, ହେଲ୍ପ ଡେସ୍କ ମଧ୍ୟ ରହିଛି। ସେଥିରେ ଆମେ ଯେଉଁମାନେ ଆସୁଛନ୍ତି, ସାଧାରଣ ଅଭିଯୋଗ ନେଇକି ଆସୁଛନ୍ତି, ତାଙ୍କ ଅଭିଯୋଗକୁ ଶୁଣୁଛୁ। ଜଣେ ଅଫିସର ମଧ୍ୟ ରହୁଛନ୍ତି ଆମର ସବୁବେଳେ, ଆଉ ସେମାନଙ୍କର ମଧ୍ୟ ଯାହା ଅସୁବିଧା ଅଛି ତାହା ଶୁଣିକରି ତାର ସଙ୍ଗେ ସଙ୍ଗେ ବ୍ୟବସ୍ଥା କରିଦିଆଯାଉଛି। ଏବଂ 112 ଯେମିତି ଗୋଟେ ଫୋନ୍ ନମ୍ବର ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଇଛି, 112କୁ ମଧ୍ୟ ଫୋନ୍ କଲେ ଆମର ଯେଉଁ ଗାଡ଼ି ରହିଛି, ଗାଡ଼ି ଯାଇକରି ପହଞ୍ଚୁଛି।
ଦିନ ଥିଲା ଥାନା ନାଁ ଶୁଣିଲେ ଲୋକ ଭୟ କରୁଥିଲେ, ଥାନାକୁ ଯିବାକୁ ଥରହର ହେଉଥିଲେ। ହେଲେ ରାଜ୍ୟର ସମସ୍ତ ଥାନା 5Tରେ ସାମିଲ ହେବା ପରେ ବଦଳିଛି ପରିବେଶ, ଯାହାର ଉଦାହରଣ ସାଜିଛି ଆସିକା ଥାନା। ଥାନା ପରିସରରେ ସୃଷ୍ଟି ହେଉଛି ପାର୍କର ଭ୍ରମ। ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ମାମଲା ନୁହେଁ, ବରଂ ସମାଧାନ ଉପରେ ଦିଆଯାଉଛି ଗୁରୁତ୍ୱ।
ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାର ମହୋଦୟଙ୍କୁ ଯେ ତାଙ୍କର ଉଦ୍ୟମ ଏବଂ ଆସିକା ଥାନାରେ ଯେଉଁ ଅଧିକାରୀ ଅଛନ୍ତି, ଆଜିର ଯେଉଁ ଅଧିକାରୀ ଅଛନ୍ତି, ତାଙ୍କର ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କର ଉଦ୍ୟମ ଫଳରେ ଆଜି ଆସିକା ଥାନାକୁ ସମସ୍ତେ ଫ୍ରେଣ୍ଡସିପ୍ ପରି ଆମକୁ ଲାଗୁଛି ଏବଂ ସମସ୍ତେ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବନିତା ସମସ୍ତେ ଯେଉଁମାନେ ଆସନ୍ତି, ସେମାନଙ୍କୁ ଆସିକାର କର୍ମଚାରୀମାନେ, ପୋଲିସ କର୍ମଚାରୀମାନେ ଅତି ଆପଣାର କରନ୍ତି ଯେ ତାଙ୍କର ସୁଖ ଦୁଃଖରେ ଭାଗିଦାର ହୁଅନ୍ତି। କ'ଣ ଘଟଣା ଅଛି ତାକୁ ଆପଣେଇ ଆପଣେଇ ପଚାରନ୍ତି ଏବଂ ତାକୁ ବୁଝେଇ ତାର ସମାଧାନ ରାସ୍ତା ସେଇ ଜାଗାରେ ହିଁ କରିଦିଅନ୍ତି।
ବର୍ତ୍ତମାନ ଜନସାଧାରଣ ଥାନା ପ୍ରତି ବହୁତ ବିଶ୍ୱାସଭାଜନ ହୋଇ ଥାନାକୁ ନିଜର ବୋଲି ମନେକରି ଥାନା ସହିତ ବନ୍ଧୁତ୍ୱପୂର୍ଣ୍ଣ ମନୋଭାବରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ସେ ଯେଉଁ ପୂର୍ବ ଦିନର ଯେଉଁ ଗୁଣ୍ଡାରାଜ କଥା ସମ୍ପୂର୍ଣ୍ଣ ଦୂର ହୋଇଯାଇଛି। ଲୋକ ବର୍ତ୍ତମାନ ନିର୍ଭୟରେ ଥାନା ଭିତରକୁ ଆସି ଥାନାରେ ନିଜର ଅଭିଯୋଗ କରିବା ସହିତ ଥାନାରୁ ସୁପରାମର୍ଶ ଏବଂ ନ୍ୟାୟ ପାଇବାରେ ସକ୍ଷମ ହେଉଛନ୍ତି।
ଥାନାର ଚିତ୍ର ବଦଳାଇବାକୁ ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଜନସାଧାରଣ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।